ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ ଜୁଲାଇ ୪ରୁ ଗରିବ ପରିବାରର ମହିଳାଙ୍କ ଆକାଉଣ୍ଟକୁ ଆସିବ ୮୫୦୦ ଟଙ୍କା, ଯାହା ହେଉଛି ରାହୁଲଙ୍କ ପ୍ରତିଶ୍ରୁତି। ବଲାଙ୍ଗୀରରେ ଏବେ ରାହୁଲ ଗାନ୍ଧୀ କରୁଛନ୍ତି ଜୋରସୋରରେ ପ୍ରଚାର। କୋଶଳ କଳାମଣ୍ଡଳ ସମାବେଶରେ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଏ ଯେଉଁ ଲଢ଼େଇ ଚାଲିଛି ତାହା ଦୁଇ ବିଚାରଧାରା ମଧ୍ୟରେ ରହୁଛି। କିନ୍ତୁ ପ୍ରଥମ ଥର କୌଣସି ରାଜନୈତିକ ଦଳ ଦେଶକୁ କହିଛି ଯେ ନିର୍ବାଚନ ଜିତିଲେ ଦେଶର ସମ୍ବିଧାନକୁ ପରିବର୍ତ୍ତନ କରିଦେବ। ଏହି ସମ୍ବିଧାନ ଦେଶର ସବୁ ବର୍ଗଙ୍କୁ ଅଧିକାର ଦେଇଛି। ବିଜେପିର ବଡ଼ ବଡ଼ ନେତା କହୁଛନ୍ତି ନିର୍ବାଚନ ଜିତିଲେ ସମ୍ବିଧାନ ଚିରିକି ଫୋପାଡ଼ିଦେବେ, କିନ୍ତୁ ଦୁନିଆର କୌଣସି ଶକ୍ତି ନାହିଁ ଯେ ଏହି ସମ୍ବିଧାନରେ ହାତ ମାରିଦେବ। ତେଣୁ ପୁରା ପବ୍ଲିକ ସେକ୍ଟରକୁ ଉଦ୍ୟୋଗପତିଙ୍କୁ ବିକିଛନ୍ତି। 22 ଜଣ ଉଦ୍ୟୋଗପତିଙ୍କ 16 ଲକ୍ଷ କୋଟି ଋଣ ଛାଡ଼ କରିଦେଇଛନ୍ତି। 24 ବର୍ଷର ମନରେଗା ଟଙ୍କା 22 ଉଦ୍ୟୋଗପତିଙ୍କୁ ଦେଇଛନ୍ତି। ଭାରତର ଗରିବ ଲୋକଙ୍କ ମୁଣ୍ଡ ଉପରେ ଏତେ ବୋଝ ବିଜେପି ଲଦିଛି ଯେ ଯେଉଁଥିରୁ ବାହାରକୁ ଆସିବା ସହଜ ନୁହଁ। ସରକାର ଦେଶବାସୀଙ୍କ ପାଇଁ ନୁହେଁ, ବରଂ 22 ଜଣ ଉଦ୍ୟୋଗପତିଙ୍କ ପାଇଁ କାମ କରୁଛନ୍ତି। ଭାରତରେ 50%ରୁ ପଛୁଆ ବର୍ଗ ଲୋକ ଅଛନ୍ତି, 15% ଦଳିତ, 8% ଆଦିବାସୀ, ଏପରିକି 15% ଅଳ୍ପ ସଂଖ୍ୟକ ଲୋକ ରହିଥିବା ବେଳେ 5% ସାଧାରଣ ଗରିବ ପରିବାର ଅଛନ୍ତି। କିନ୍ତୁ ଦେଶରେ ଏମାନଙ୍କର ଭାଗିଦାରୀ ନାହିଁ। ଗରିବ ଲୋକଙ୍କ ସ୍ୱର ଗଣମାଧ୍ୟମରେ ଦେଖାଯାଉନାହିଁ। ଚାଷୀ ଆତ୍ମହତ୍ୟା କଲେ ଏହାକୁ ଗଣମାଧ୍ୟମ ଦେଖାଉନାହିଁ, କିନ୍ତୁ ଅମ୍ବାନୀ ପରିବାରର ବାହାଘର ନଚେତ୍ ମୋଦିଙ୍କର କାର୍ଯ୍ୟକ୍ରମ ଦେଖାଯାଉଛି। କିନ୍ତୁ ଯଦି ଇଣ୍ଡିଆ ମେଣ୍ଟ ସରକାରକୁ ଆସେ, ତେବେ ଜୁଲାଇ ୪ରୁ ଗରିବ ପରିବାର ମହିଳାଙ୍କ ଆକାଉଣ୍ଟକୁ ୮୫୦୦ ଟଙ୍କା ଦେବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। Bureau report, Bhanjadutta news.